ଆଜି ଆମେ ଏକ ଖେଳ ଖେଳିବା। ପୁଅ ପିଲାମାନଙ୍କ ଭିତରେ ଖେଳରେ ଭାଗ ନେଇଛନ୍ତି ପ୍ରିନ୍ସ। ପ୍ରିନ୍ସ, ହାତ ଟେକ। ଏବେ ଝିଅ ପିଲାମାନଙ୍କ ଭିତରେ ଖେଳରେ ଭାଗ ନେଇଛନ୍ତି ପଲ୍ଲବୀ। ତାହେଲେ ଖେଳର ନିୟମ କ'ଣ ହେଲା ନା, 8ଟି କପ୍ ଲେଖାଏଁ ଦୁଇ ଲାଇନରେ ଅଛି। ଯିଏ କମ୍ ସମୟ ଭିତରେ ସବୁଯାକ କପ୍କୁ ଲାଷ୍ଟ କପ୍ ଭିତରେ ରଖିପାରିବ, ସିଏ ଆଜି ଖେଳର ବିଜେତା ହେବ। ତାହେଲେ ଆମେ ଖେଳ ଆରମ୍ଭ କରିବା। କେବଳ ପ୍ରିନ୍ସ, ପଲ୍ଲବୀ ଖେଳିବେ, ତୁମେମାନେ ଦେଖିବ। ତାପରେ ଆଉ ଦୁଇ ଜଣ ପିଲା ଖେଳିବା ପାଇଁ ଆସିବ। 1, 2, 3, ready, start. ଯାଅ ଯାଅ, ଦେଖିବା କିଏ କିଏ ଜଲ୍ଦି କମ୍ ସମୟ ଭିତରେ। କିଏ? ପଲ୍ଲବୀ ରଖିଛନ୍ତି ଆଗ। ପଲ୍ଲବୀ ଆଗ ରଖିଛନ୍ତି। ପଲ୍ଲବୀ ଖେଳର ବିଜେତା। ପ୍ରିନ୍ସ ଟିକେ ଲେଟ୍ କରିଛନ୍ତି ଉଠିବା ପାଇଁ। ତେଣୁ ସମସ୍ତେ ପଲ୍ଲବୀଙ୍କ ପାଇଁ ତାଳି ମାର। ତେଣୁ ଝିଅ ପିଲାମାନଙ୍କ ଭିତରୁ ପଲ୍ଲବୀ ୱିନ୍ କରିଛନ୍ତି। ଆଶିଷ ଆଉ ଆମଙ୍କ ମନ ଦୁଃଖ ଅଛି ପ୍ରିନ୍ସ ହାରିଗଲେ ବୋଲି? ହାରିଗଲେ ବୋଲି ମନ ଦୁଃଖ? ଠିକ୍ ଅଛି, ସମସ୍ତେ ତାଳି ମାରିଦିଅ।